ଆପଣଙ୍କୁ ବହୁତ ବହୁତ ବଡ଼ ନ୍ୟୁଜ୍ ଆସିଯାଇଛି। ଅବପାତର ଯାହାକି ରୂପ ନେଇଛି ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ 8ଟି ଜିଲ୍ଲାରେ ଯାହାକି ରେଡ଼୍ ଆଲର୍ଟ। ତ ଫ୍ରେଣ୍ଡସ୍, ଏଇଟା ଯାହାକି କୁହାଯାଏ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯାହାକି ମାର୍କରେ ପ୍ରେସରରେ ପରିଣତ ହୋଇଛି। ପ୍ରଭାବରେ ଆଜି ଦିନ ତମାମ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ଯାହାକି ବର୍ଷା କମ୍ କମ୍ ଲାଗିଛି। କେତେକ ସ୍ଥାନରେ ନଦୀ ଜଳସ୍ତର ବୃଦ୍ଧି ପାଇଥିଲା ମଧ୍ୟ ନିୟନ୍ତ୍ରଣ ଭିତରେ ରହିଛି। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଅପେକ୍ଷାରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ଅଧିକ ପରିମାଣର ଯାହାକି ବର୍ଷା ଜାରି ରହିଛି। ଆସନ୍ତା 24 ଘଣ୍ଟା ଯାହାକି ଏହି ବର୍ଷା ଲାଗି ରହିବ। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼ ପ୍ରବଳରୁ ଅତି ପ୍ରବଳ ଯାହାକି ବର୍ଷା ହେବାର ସମାନ ରହିଛି। ତ ଏଠାରେ ଏହି ସମୟରେ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ତ ଏଠାରେ ସେହିପରି ଜୁଲାଇ ଆଜି ଆସନ୍ତାକାଲି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ସମ୍ବଲପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ 3 ତାରିଖ ବେଳରୁ ପାଗର ସମସ୍ୟା ପରିବର୍ତ୍ତନ ଆସିବ ବୋଲି ପାଣିପାଗ ସୂଚନା ଦେଇଛି। ତ ଏଠାରେ ଆପଣ ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି, ତେଣୁ ଆପଣ ସତର୍କ ସୂଚନା ରୁହନ୍ତୁ। ତେଣୁ 2 ତାରିଖ ଲାଗି ଓଡ଼ିଶାର ପାଇଁ ରେଡ଼୍ ଆଲର୍ଟ ଯାହାକି ଜାରି କରାଯାଇଛି। ଜୁଲାଇ 2 ତାରିଖ ଅପରାହ୍ନ ବେଳକୁ ଯାହାକି ବର୍ଷା ଧୀରେ ଧୀରେ ଯାହାକି ଅଧିକ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ତ ଫ୍ରେଣ୍ଡ, ସେଟା କହିବାକୁ ଚାହୁଁଛି କି ତ ଫ୍ରେଣ୍ଡ, ସେଠାରେ ଯାହାକି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଯାହାକି ପବନ ଆସିବାର ମଧ୍ୟ ସମ୍ଭାବନା ରହୁଛି। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ଯାହାକି ଆସିଛି ନିର୍ଦ୍ଦେଶ। ତ ଏଠାରେ ଆପଣ ଯାହାକି 8ଟି ଜିଲ୍ଲାରେ ଯାହାକି ବହୁତ ମାତ୍ରାରେ ବର୍ଷା ହେବା ପାଇଁ ଯାହାକି କୁହାଯାଇଛି, ଯେପରିକି ଏଠି ଦିଆଯାଇଛି ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼ ପାଇଁ ଆଲର୍ଟ କରାଯାଇଛି। ଏହି ଜିଲ୍ଲାମାନଙ୍କରେ ଯାହାକି ଅଧିକ ବର୍ଷା ହେବ ବୋଲି ଯାହାକି କୁହାଯାଇଛି। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯଦି ଅଧିକ କିଛି ଜାଣିବାର ଅଛି ନିହାତି ଆମକୁ ଲାଇକ୍ କରିବା ସହିତ କମେଣ୍ଟ କରନ୍ତୁ।